କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ ତରଫରୁ ପ୍ରସାଦ ଓ ସର୍ବତ ବଣ୍ଟନ। ପବିତ୍ର ରାମନବମୀ ଓ ବିଜୟା ଦଶମୀ ଅବସରରେ କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ ତରଫରୁ ରାମନବମୀ ବିଭିନ୍ନ ଆଖଡ଼ା ଦଳ ଯାଉଥିବା ଶୋଭାଯାତ୍ରୀ ଦଳ ଏବଂ ଜନସାଧାରଣଙ୍କୁ ଚଣା, ତରଭୁଜ ଏବଂ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ସାମିଲ ହୋଇଥିଲେ। ସେମାନେ ମଧ୍ୟ ପଣା ଏବଂ ସର୍ବତ ବଣ୍ଟନ କରିଥିଲେ। କଳିଙ୍ଗ ବୈଶ୍ୟ ସଂଘର ସଭାପତି ସନ୍ତୋଷ କୁମାର ପାତ୍ର, ସମ୍ପାଦକ ସରୋଜ ପାତ୍ର ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ ସଭାପତି ବିକ୍ରମ ଚୌଧୁରୀ, ସମ୍ପାଦକ ଦୀପକ କୁମାର ପାତ୍ର, ସମସ୍ତ ମହିଳା ସଭ୍ୟ ପରିଚାଳନା କରିଥିଲେ। ଆଗାମୀ ଦିନରେ ଏହିଭଳି ଅନେକ ସେବାମୂଳକ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରିବା ପାଇଁ କଳିଙ୍ଗ ବୈଶ୍ୟ ଯୁବକ ସଂଘ ବାସନ୍ତୀ କଲୋନୀର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ସମସ୍ତ ସେବାମୂଳକ କାର୍ଯ୍ୟକ୍ରମକୁ ସ୍ଥାନୀୟ ପ୍ରଶାସନ ଭୂୟସୀ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।